ଅନ୍ତରଙ୍ଗ ଭିଡିଓ ଭାଇରାଲ ପରେ ଯୁବତୀଙ୍କ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ। ନବରଙ୍ଗପୁର ରାଇଘର ବ୍ଲକ ଅଞ୍ଚଳରେ ଏ ଘଟଣା ଘଟିଛି। ଯୁବତୀଙ୍କୁ ବିଚ୍ ରାସ୍ତାରେ ମାଡ଼ ମାରିବା ସହ ଯୁବତୀ ଏବଂ ଅନ୍ୟ ଜଣେ ଯୁବକଙ୍କ ଅନ୍ତରଙ୍ଗ ଭିଡିଓ ଭାଇରାଲ କରିଥିବା ଯୁବକ କେଉଁଆଡ଼େ ଫେରାର ଅଛନ୍ତି। ଭିଡିଓ ଭାଇରାଲ ପରେ ଅପମାନ ଏବଂ ବଦନାମ ଭୟରେ ଚରମ ନିଷ୍ପତ୍ତି ନେଲେ ଯୁବତୀ। କୀଟନାଶକ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ପ୍ରଥମେ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଜୟପୁରର ଏକ ନର୍ସିଂ କଲେଜରେ ପଢୁଛନ୍ତି ସମ୍ପୃକ୍ତ ଯୁବତୀ। କିଛିଦିନ ତଳେ ଯୁବତୀ ଜଣକ ଲୁଚି ବିବାହ କରିଥିବା ଚର୍ଚ୍ଚା ହେଉଥିଲା। ସେପଟେ ଏକତରଫା ପ୍ରେମ କରୁଥିବା ଅନ୍ୟ ଜଣେ ଯୁବକ ଜଣକ ତାଙ୍କୁ ରାସ୍ତାରେ ମାରପିଟ କରିବା ସହ ଯୁବତୀଙ୍କ ଫଟୋ ଏବଂ ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଯୁବତୀଙ୍କ ପରିବାର ପକ୍ଷରୁ ରାଇଘର ଥାନାରେ ଏତଲା ଦିଆଯାଇଛି। ପୀଡ଼ିତାଙ୍କୁ ନ୍ୟାୟ ସହ ଅପରାଧୀଙ୍କୁ ଉଚିତ ଦଣ୍ଡ ମିଳୁ ବୋଲି ଦାବି କରିଛନ୍ତି। ରାଇଘର ପୋଲିସ ଯୁବତୀଙ୍କ ଘରକୁ ଯାଇ ବୟାନ ନେଇଛି। ଅପରପଟେ ଅଭିଯୁକ୍ତ ସତ୍ୟଜିତ ସରକାରକୁ ଧରିବାକୁ ଅନବରତ ଚେଷ୍ଟା ଜାରି ରଖିଛି ପୋଲିସ।
ଜୟପୁର ନର୍ସିଂ କଲେଜରେ ସେଇଠିରେ 13 ତାରିଖରେ ମାର୍କେଟ ଯିବା ପାଇଁ ରବିବାର ଦିନ ଛୁଟି ଥିଲା। ଛୁଟିରେ ସେ ସାମାନ ଆଣିବା ପାଇଁ ଯାଇଥିଲା। ସେଇଠି ତାର ମାଡ଼ ଫାଡ଼ ହେଇଛି।
କିଏ ମାରିଲା ଦାଦା?
ସେ ସତ୍ୟଜିତ ସରକାର।
କୋଉଠିର ପିଲାଟା?
ଗୁରୁସିଙ୍ଗା ପିଲା। ପରେ ଘଣ୍ଟା ପରେ ମୁଁ ଯେ ବୋଲେ ଖବର ପାଇଲୁ ମୋ ଝିଅକୁ ମାଡ଼ ହେଲା। ମୁଁ ରା ବାପା, ମୁଁ ଆସିଛି ଗାଡ଼ି ଧରିକିନା। ମୁଁ ଯାଇ ଦେଖି ଯେ ଟାଉନ ପୋଲିସ ଧରିକିନା ସେ ଥାନାରେ ରଖିଛି। ସେ ପୁଅ ରଖିକିନା ମୋର ଝିଅ ମେଡ଼ିକାଲ କରିକରି ଥାନାରେ ଆଣି ରଖିଲେ।
ସେ ବିଷ ଖାଇଦେଲେ 17 ତାରିଖରେ।
କଣ ପାଇଁ ବିଷ ଖାଇଲେ?
ସେ ଗୁରୁସିଂହା ପୁଅ, ଗୋଟେ ପୁଅ ସତ୍ୟଜିତ ରାୟ, ତାଙ୍କର ଚର୍ଚ୍ଚା ପାଇଁ ପାରିଲେ ନାହିଁ ତାର, ସେଥିପାଇଁ ସେ ବିଷ ଖାଇଦେଲେ, ମରିବା ପାଇଁ ଗଲେ।
ରାୟ ଝିଅ ସାଙ୍ଗରେ ଯେଉଁ ଦୁର୍ବ୍ୟବହାର ହେଲା, ଟର୍ଚର ହେଲା, ମାଡ଼ ହେଲା ସେଠି, ତାଙ୍କେ ଲୋକାଲ ଥାନା ସେ ଝିଅ ପିଲାଟାକୁ ନେଇକି ରଖିଲେ। ଝିଅଟା ଟ୍ରିଟମେଣ୍ଟ ହେଲା ସେଠି। ତାପରେ ସେ ଲୋକାଲ ଥାନାରେ କେସ୍ ହେଲା। କେସ୍ ହେଲା ପରେ ସେ ଝିଅଟାକୁ ପ୍ରଶାସନିକ ତରଫରୁ କିଛି ନ୍ୟାୟ ମିଳିନାହିଁ। ତାପରେ ସେ ପିଲା ତାକୁ ଧମକାଇଲେ, ତୁ ଯଦି ମୋ ନାଁରେ କେସ୍ କରିବୁ ବୋଲେ ମୁଁ ତୋର ଭିଡ଼ିଓ ଯାହା ଅଛି ମୁଁ ଭାଇରାଲ କରିବି।
ଝିଅଟା କହିବା କଥା ଅନୁସାରେ ଯେଉଁଦିନ ତାକୁ 13 ତାରିଖ ମାରିଲେ, ତାକୁ ଡରାଇଥିଲେ, ଯଦି ତୁ ମୋ ନାଁରେ କେସ୍ ବାସ୍ କରିବୁ, ତୋର କିଛି ଫଟୋ ଅଛି, ମୁଁ ସେଗୁଡ଼ାକୁ ଭାଇରାଲ କରିଦେବି ଆଉ ତୋତେ ମାରିଦେବି, ତୁ ଲୋକ ଆଗରେ ଲୋକ ସମାଜରେ ମୁହଁ ଦେଖାଇଲା ଭଳିଆ ପରିସ୍ଥିତିରେ ରହିପାରିବୁ ନାହିଁ। ଏଭଳିଆ ଡରେଇ ମିଶା ଥିଲେ ତାକୁ। ଏଇଟା ଝିଅର କଥା, ଆମେ ଏଇଟା ଶୁଣା କଥା, ଝିଅକୁ ଶୁଣିଛୁ।
କେସ୍ ଗୋଟେ ଆସିଥିଲା ତ AKI ଆଉ ସସ୍ପେକ୍ଟେଡ଼ ପଏଜନିଂ ବୋଲି, ଆଉ ସେ ଆମର ମେଡ଼ିସିନ ଟ୍ରିଟମେଣ୍ଟ କରିଛୁ। ରେଫର ତ ଆମର DHS Nabarangpur କରାଗଲା। ପେସେଣ୍ଟ ଏବେ ଯଦିଓ ଷ୍ଟେବୁଲ୍ ଅଛି, କିନ୍ତୁ କଣ୍ଡିସନ୍ କିଛି କହିହେବନି। ଫର୍ଦର ଟ୍ରିଟମେଣ୍ଟ ପାଇଁ ଆମେ ନବରଙ୍ଗପୁର ପଠାଇଛୁ।
ପ୍ରଶାନ୍ତ ରୟ ବୋଲିକି ଜଣେ ଲୋକ ଆସିକି ରିପୋର୍ଟ ଦେଲେ। ତାଙ୍କ ରିପୋର୍ଟକୁ ବେସ୍ କରିକି ରାୟଗଡ଼ ଥାନା 160/25 case registry ହେଇଛି ଆଉ IIC ସେ ନିଜେ ତଦନ୍ତ ଭାର ନେଇଛନ୍ତି। ଆଉ ଯେଉଁ ଭିକ୍ଟିମ୍ର ଯେଉଁ ଭିଡ଼ିଓ ଭାଇରାଲକୁ ଯେଉଁ ହେଇଛି, ତ ତାକୁ ଆମେ ଇନଭେଷ୍ଟିଗେସନ୍ ଚାଲୁଛି। ଆଉ ଯେଉଁ 21 ପରସେଣ୍ଟକୁ ଆମେ ଆପ୍ରିହେଣ୍ଡ କରିବା ପାଇଁ ଗୋଟେ ଟିମ୍ ଫର୍ମେସନ୍ କରିକି ଆମେ ପଠେଇଛୁ। ଅତି ଶୀଘ୍ର ଆମେ ତାକୁ ଧରିବା ପାଇଁ ଚେଷ୍ଟା କରୁଛୁ ଆଉ ଟିମ୍ ଅଲରେଡ଼ି ମୁଭ୍ କରିସାରିଛନ୍ତି। ଅତି ଶୀଘ୍ର ଆମେ ତାକୁ ଧରିଦେବୁ।
ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଜୟପୁର ବ୍ୟୁରୋ ହେଡ୍ ହୃଷିକେଶ ମିଶ୍ର ଲାଇଭରେ ଯୋଡ଼ି ହେଉଛନ୍ତି। ହୃଷିକେଶ, ଇଏ ପ୍ରେମକୁ ଆପଣ କେମିତି ଦେଖୁଛନ୍ତି? କାହିଁକି ନା ଏକତରଫା ପ୍ରେମ ବୋଲି କୁହାଯାଉଛି, ଅପରପଟେ ଯୁବତୀ ମଧ୍ୟ ଲୋକଲଜ୍ଜା ଭୟରେ କୀଟନାଶକ ପିଇ ଦେଇଛନ୍ତି। ପ୍ରଥମେ ଜାଣିବା ପାଇଁ ଚାହିଁବି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ଅପରପଟେ ଯିଏ କାଣ୍ଡ ଭିଆଇଛନ୍ତି ଯୁବକ, ତାଙ୍କୁ ନେଇକି ତଦନ୍ତ କେମିତି ଚାଲୁଛି?
ଦେଖନ୍ତୁ ଶୁଭଶ୍ରୀ, ଗୋଟିଏ ପଟେ ଯେଉଁ ଏକତରଫା ପ୍ରେମ ବୋଲି ଯେଉଁ କୁହାଯାଉଛି, ଏଇ ପ୍ରେମକୁ ନେଇକି ଏଇ ଘଟଣା ଘଟିଛି। ଜୟପୁରରେ ଏଇ ଘଟଣା ଘଟିଥିଲା। ବିଶେଷ କରି ଯେଉଁ ସିଏ ଏକ ଘରୋଇ ନର୍ସିଂ କଲେଜରେ ପଢ଼ୁଥିଲେ ପୀଡ଼ିତା ଛାତ୍ରୀ ଏବଂ ଦ୍ୱିତୀୟ ବର୍ଷ BSc ନର୍ସିଂରେ ପାଠ ପଢ଼ୁଥିବା ବେଳେ ସିଏ 13 ତାରିଖ ଦିନ ସିଏ ଯାଇଥିଲେ, ଜୟପୁରର ଡେଲି ମାର୍କେଟକୁ ଯାଇଥିଲେ ଏବଂ ତାଙ୍କ ସହିତ ଜଣେ ପୁରୁଷ ବନ୍ଧୁ ମଧ୍ୟ ଯାଇଥିଲେ। ଏହାରି ଭିତରେ ଯେ ଏକତରଫା ପ୍ରେମ କରୁଥିବା ସତ୍ୟଜିତ ସରକାର ଯିଏକି ରାଇଘର ଅଞ୍ଚଳର ଗୁରୁସିଙ୍ଗା ଗାଁର ବୋଲି ଜଣାପଡ଼ିଛି ଏବଂ ସିଏ ଆଗରୁ ଏଇ ଝିଅକୁ ପ୍ରେମ କରୁଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ଜଣେ ଅନ୍ୟ ଜଣେ ପୁରୁଷ ବନ୍ଧୁଙ୍କ ସହିତ ଦେଖିବା ପରେ ସେ ଉତ୍ତେଜିତ ହେଇଥିଲେ ଏବଂ ପୀଡ଼ିତା ଛାତ୍ରୀଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଏପରି ମାଡ଼ ମାରିଥିଲେ ଯେ ଆଖି ଫାଟି ଯାଇଥିଲା ଏବଂ ନାକରୁ ରକ୍ତ ବାହାରୁଥିଲା। ଏପରି ଗୁରୁତର ଅବସ୍ଥାରେ ଏହାକୁ ନେଇକି ପୋଲିସ ଜୟପୁର ପୋଲିସ ଥାନାରେ ଏତଲା ମଧ୍ୟ ହେଇଥିଲା ଏବଂ 14 ତାରିଖରେ ଏତଲା ଦେବା ପରେ ଉକ୍ତ ଯୁବକ ସତ୍ୟଜିତ ସରକାରଙ୍କୁ ପୋଲିସ ମଧ୍ୟ ଗିରଫ କରାଯାଇଥିବା କୁହାଯାଉଛି। ଏ ଅପରପକ୍ଷରେ ଯେ ପରିବାର ଲୋକ କହୁଛନ୍ତି ଯେ ସେଦିନ ଯାହା ଅଭିଯୋଗ କରାଯାଇଥିଲା ପୋଲିସ ହାଲକା ଭାବେ ଗ୍ରହଣ କରିଥିଲା ଏବଂ ତାକୁ ଛାଡ଼ି ଦେଇଥିଲା। କିନ୍ତୁ ଆମେ ଏ ଖବର ନେଇକି ଜୟପୁର ପୋଲିସ ଥାନାରେ ପଚାରିବା ପରେ ସେ ଯେଉଁ 247/2025ରେ ଏକ କେସ୍ ରୁଜୁ କରାଯାଇଥିଲା, ସେଥିରେ 296 ଏବଂ 115 ବି ଏବଂ 351 ବି ସହିତ 5ଟି ଦଫା ଲଗି କୋର୍ଟ ଚାଲାଣ କରାଯାଇଥିଲା। ଏହାରି ଭିତରେ ଉକ୍ତ ଯେଉଁ ଯୁବକ, ଅଭିଯୁକ୍ତ ଯୁବକ ଜଣକ ସିଏ ତାଙ୍କ ବିଭିନ୍ନ ପ୍ରକାର ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ଭାଇରାଲ କରିଥିଲେ ସୋସିଆଲ ମିଡ଼ିଆରେ ବା ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମରେ, ଯାହାକୁ ନେଇକି ଉକ୍ତ ଏ ଯେଉଁ ପୀଡ଼ିତା ଛାତ୍ରୀ ଅଛନ୍ତି ସେ ନିଶ୍ଚିତ ଭାବେ
ଠିକ ଅଛି। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ ହେବା ପରେ ଲୋକଲଜ୍ଜା ଏବଂ ବଦନାମ ଭୟରେ ଯୁବତୀ ଜଣକ କୀଟନାଶକ ପିଇ ଦେଇଛନ୍ତି। କିନ୍ତୁ ଯିଏ ଏଭଳି କାଣ୍ଡ ଭିଆଇଛନ୍ତି ତାଙ୍କୁ ଖୋଜିବା ପାଇଁ ପୋଲିସ ଏବେ ତନାଘନା ଜାରି ରଖିଛି, ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ହୃଷିକେଶ, ଲାଇଭରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଇଥିବାରୁ। ଦର୍ଶକ ବନ୍ଧୁ, ସମୟ ସରିଛି, ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।